ବାପା, ତୋର ଇଏ କି ବେଶ?
ବିଜୁ ଦର।
ବିଜୁ ଦର?
ହଁ।
ବିଜୁ ଦର କଣ?
ହାଇଦର ପାଞ୍ଚ ଥର ହାଇଦର, ତା ଭାଇ ଭାଇଦର, ହାଇଦର ଭାଇଦର, ତା ମଝି ପଏଣ୍ଟଟା ବିଜୁ ଦର।
ବିଜୁ ଦର କଣ?
ମାନେ ମୋର ବାହାଘର ସରିଲା।
ଭଲ ପିଲାଟା।
ହଁ।
ତୋର ବାହାଘର ହେଲା, ତୁ ତ ମତେ ଜଣେଇନୁ ନା କହିନୁ।
ବାବା ମୁକ୍ତେଶ୍ୱରଙ୍କ ପାଖରେ ମୋର ବାହାଘର ସରିଗଲା। ଜଣେଇବାକୁ ସମୟ ପାଇଲି, ପରିସ୍ଥିତି ଅଣ ଆୟତ ହେଲା।
କଣ?
ଟାଙ୍କି ଉଛୁଳିଲା, ପାଣି ତଳୁ ଭୋଗ କାମାଇଲା, ସେ ବୋହିକି ଦାଣ୍ଡରେ ଗଲା। ଲୋକମାନେ ଯିବା ଆସିବା କଲେ ଦାଣ୍ଡ କାଦୁଅ ହବ, ସେଇଥିପାଇଁ ତା ପୂର୍ବରୁ ମୁଁ ସେ ଟାଙ୍କିରେ ଢାଙ୍କୁଣୀ ପକେଇଦେଲି। ଆଉ ପାଣି ବୋହିବାର ନାହିଁ, ଦାଣ୍ଡରେ ଯିବାର ନାହିଁ, ଲୋକ ଗଲେ କାଦୁଅ ହବାର ନାହିଁ, ସେଇଥିପାଇଁ ମୁଁ ଢାଙ୍କୁଣୀ ପକେଇଦେଲି। ଆଉ ରଖିଲେ କହିଲା ଟାଙ୍କି ଉଛୁଳିଲା, ଗଲୁ।
ନା।
କହିଲା ଟାଙ୍କି ଉଛୁଳିଲା, ଭାବି ଏଇ କଥା, ବଢିଲା ମୁଣ୍ଡରେ ଚିନ୍ତା, ବଢିଲା ମୁଣ୍ଡରେ ଚିନ୍ତା, ବଢିଲା ମୁଣ୍ଡରେ ଚିନ୍ତା, ବଢିଲା ମୁଣ୍ଡରେ ଚିନ୍ତା, ସେଥିପାଇଁ ଏ ଢାଙ୍କୁଣୀ ଘୋଡ଼େଇ, ସେଥିପାଇଁ ଏ ଢାଙ୍କୁଣୀ ଘୋଡ଼େଇ।
ନାଇଁ ବାପା, ପଦ୍ୟ ଆକାରରେ ନ କହି ଗଦ୍ୟ ଆକାରରେ କହିଲେ ମୁଁ ବୁଝିପାରିଲି ଯେ ନିଜ ଗୋଡରେ ଛିଡା ହେଇଥାନ୍ତୁ, ତାପରେ ବାହା ହେଇଥାନ୍ତୁ।
ନା। ଏଇଟା କୋଉ ଆକାରରେ କହୁଛି, ପଦ୍ୟ ନା ଗଦ୍ୟ? ନା, ମାନେ ବାହା ହେବା ପାଇଁ ନିଜ ଗୋଡରେ ଠିଆ ହେବା ଆବଶ୍ୟକତା ନାହିଁ।
ଆଉ?
ନା, ସେଟା ଭ୍ରାନ୍ତ ଧାରଣା।
କୋଉଟା?
ଚିନ୍ତାଧାରା ଭୁଲ।
ମୋର?
ବାହା ହେବା ପାଇଁ ଯୋଉ ଗୋଡରେ ଠିଆ ହେବା କଥା ସେଇ ଗୋଡ ହେଲେ ହେଲା।
କୋଉ ଗୋଡ? କୋଉ ଗୋଡ?
ଯୋଉଟା ତମର ହଉନି, ମୋର ହଉଛି।
ମୋର କୋଉଟା ହଉନି, ତୋର ହଉଛି?
ଛାତି ତଳେ ଥିବା ସାହସ ରୂପକ ଖୁଣ୍ଟ।
ହୋ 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 ହୋ।
ଆଁ? ଯୋଉ ଖୁଣ୍ଟରେ ମାଇକିନା ମାନଙ୍କୁ ବାନ୍ଧିକି ରଖିହବ, ସେ ମାଇକିନା ଯେତେ ଟାଣିଲେ, ଭିଡ଼ିଲେ, ଝିଙ୍କିଲେ ସେ ଖୁଣ୍ଟ ଉପୁଡ଼ିବାର ନାହିଁ।
କଣ ତ ଖୁଣ୍ଟ ଏତେ ମଜବୁତ?
ହାତୀ।
ଏଇ।
ବଳବାନ ହାତୀ। ବାନ ମାନେ ସେ ହାତୀ ଯେତେ ବଳବାନ ହଉ, ସେ ଖୁଣ୍ଟକୁ ଉପାଡ଼ି ପାରିବ ନାହିଁ କି ତା ପଘା ଛିଣ୍ଡେଇ ପାରିବନି। ସେଥିପାଇଁ ମୁଁ ଗୋଟେ ଘୋଡି ନେଇ ଆଇଛି।
ଘୋଡି ଆଣିଛୁ? କାଇଁ, ଡାକି ଡାକି ତୋ ଘୋଡ଼ିକି ଦେଖିବା।
ଦେଖିବ?
ଡାକି।
ମୋ ଘୋଡି କେମିତିଆ?
ଡାକି ଡାକି।
ଇଏ!
ଗଧ ଭଳିଆ କଣ ବୋବଉଛୁ?
ଶୁଭୁଛି ନା? ବୁଝିଲ, ପିଇସା ଆଇଛନ୍ତି, ସେ ତମକୁ ଖୋଜୁଛନ୍ତି, ମତେ କହିଲେ ଡାକିବା ପାଇଁ, ତମେ ଡେରି କର। ଇଏ!
ଏଇଟା କଣ ତୁ ଜିରାଫ ନା କଣ?
ନା ନା, ବରୁଆ ପାଟ ଆଖୁ କିଆରି ଓଧ। ଇଆଡ଼େ ଆସ, ଟିକେ ଆସ। ପିଇସା ଡାକୁଛନ୍ତି, କମନ କମନ କମନ।
ଯାଉଛି ଯାଉଛି।
ଡେରି କର, ଡେରି କର, ବାପାଙ୍କୁ ନମସ୍କାର କର।
ବାପା।
ପରି।
ପରି।
ଭଲ ଶିକ୍ଷିତ ପିଲାଟା, ହାଇ ଏଜୁକେଟେଡ। ଆମ ବଂଶ ବୁନିଆଦର ଇତିହାସ ବର୍ଣ୍ଣନା କରିହେବନି। ମୁଁ ଦେଖି ମାନେ ଗୋଟେ ବୁଢାଟାକୁ ମୁଁ ବାପ ଭଳିଆ ଭାବିବି।
ହେଲା ହେଲା।
ଏଇ।
ହଁ?
ମୁଁ ତ କଲି, ଏବେ ତମେ କରୁନା।
ହଁ, ତମେ ଯୋଉଭଳିଆ କରି ଆ କରି କହୁଛ, ତା ବାଳିଆ ବସିଛି। ଆଜ୍ଞା ଆଜ୍ଞା, ତମେ ତ ବସିଗଲ, ମୁଁ ଠିଆରେ ଠିଆରେ। ପିଇସା ନମସ୍କାର।
ଏଇ, ଯୋଉଠି ଛିଡା ହେଇଛୁ ସେଇଠି ଛିଡା।
କାଇଁ?
ମୋ ପାଖ ମାରନା, ମତେ ଟଚ୍ କରନା।
କାଇଁ?
କାଇଁ ଜାଣିନୁ?
ନା ନା, ତମେ ଚିନ୍ତା କର, ତମେ କିଛି ଭାବ ନା। ନା, ଏ ଯୋଉ ବାହାଘରରେ ବାଇଗଣ ତରକାରୀ ହବନି, ଓଲୁଅ ହବ।
ଏ ବାପା।
କି ବସ୍ତା ଓଲୁଅ ଦବ।
ଇଏ କଣ୍ଠ ତୋର ଶୁଣିଲା ଶୁଣିଲା ଲାଗୁଛି।
ଲେଟରେ ଶୁଣିଲୁ?
ହଁ।
ଲେଟରେ ଶୁଣିଲ? ତା କଣ୍ଠ ତମକୁ ଶୁଣେ ଶୁଣେ।
ପିଜୁ।
କଣ?
ଇଏ କଣ ପିସା କଣ କହୁଛୁ? ତମ କଣ୍ଠସ୍ୱର ଶୁଣିଲା ଶୁଣିଲା ଲାଗୁଛି। ତମେ କଥା ଥାଉଛ।
କୋଉଥିରେ?
ମୋବାଇଲରେ।
ନା।
ହଁ।
ମୁଁ ତମ ଛଡା କାହା ସହିତ କଥା ହୁଏନି। ତମେ ମତେ କଥା କହିପାରୁଛ କେମିତି?
ଏ, ପୁଣି ଶୁଭିଲା।
ଏ, ପୁଣି ଶୁଭିଲା। ତାମାନେ ତମେ ଡେଲି ମୋବାଇଲରେ କଥାଟା କରୁଛ।
ବାପା!
କଣ? ମୁଁ ତମକୁ ଛାଡ଼ ପତ୍ର।
ନା, ମତେ ଛାଡ଼ନି, ଛାଡ଼ନି ମତେ।
ଛାଡ଼ିଦେବି, ଖାଲି ପତ୍ରଟା ରଖ।
ବାପା!
ବାପା।
ବାପା ପରି ତମେ କଣ କଲ ବାପା? ମୁଁ ଭାବିଥିଲି ଗୋଟେ ଚଢେଇ ବସା ବାନ୍ଧିଥାନ୍ତି।
କାହିଁକି, କଣ ଅଣ୍ଟା ଦେଇଥାନ୍ତୁ?
ନା ଲୋ, ଦିଟା ଛୁଆ ଫୁଟେଇଥାନ୍ତି, ସେ ଏ ଡାଳକୁ ସେ ଡାଳ ଉଡିଥାନ୍ତେ। ତମେ କଣ କଲ ବାପା? ଟିଭି ଦେଖିବା ପୂର୍ବରୁ ସେ ଟିଭିଟାକୁ ଫଟେଇ ଦେଲ। ମୋ ସଂସାର ତମେ ଭାଙ୍ଗିଦେଲ ବାପା। ମୁଁ ମରିବି ବାପା।
ନାଇଁ, ତୁ ପିଜୁ, ପିଜୁଳି ନୁହଁ, ପିଜୁ। ପିଜୁଳି ନୁହଁ, ପିଜୁ।
ପିସା, ମୋ ପିସା କଣ, ଇଏ ପିସା କଣ ତାଡ଼ି ପିଲା ନେଉଳ ଭଳିଆ ହଉଛନ୍ତି?
ଇଏ ମୋ ଝିଅ ପିଜୁଳି।
ଦେଖିଲ, ବିଜୁଳି ଜାଣିଲ କେମିତି?
ଜାଣିଲି କେମିତି?
ହଁ।
ଗୋଟେ ପିଲା ସେମିତି ଆଣ୍ଠୁ ତଳୁ ଗୋଟେ ଗଛ ହେଇଥିଲା, ସେଟା ଅପରେସନ ହେଇଥିଲା, ଗୋଟେ କଳା ଚିହ୍ନ ତା ଆଣ୍ଠୁ ତଳକୁ ଅଛି।
କେତେ ବଡ?
ଏତିକି ବଡ।
ଦେଖିଲ କେମିତି?
ଟେକି ହେଇଗଲା।
ଆଁ?
ହଁ।
ଲୁଗା ଟେକି ହେଲା, ଦେଖିଦେଲ?
ଆଉ।
କେଡ଼େ ବଡ କଳା। ଏ ବିଜୁ।
କଣ?
ତମେ ଏମିତି ହେଲା?
କଣ ଲୋ?
ତମେ ପିସାକୁ ଲୁଗା ଟେକିକି ଦେଖଉଛ?
ଅଭଦ୍ରଟା ତ, ଗୋଟେ କାଣ୍ଡ ଜ୍ଞାନ ନାହିଁ।
ନା, ଜ୍ଞାନ ଅଛି, କାଣ୍ଡ ପୁନେଇ ଖାଇ ଯାଇଛି।
ବାପା!
ଲଗେଇଲେ ପରି।
ବାପା ପରି।
ଇସ୍।
ତମେ କଣ କରୁଛ ବାପା? ମୋ ସ୍ୱାମୀଙ୍କର କେତେ ସ୍ୱପ୍ନ ଥିଲା, ମୁଁ ଗାଈ ଏଇ ଗୁହାଳକୁ ଯାଇଥାନ୍ତି।
କାହିଁକି, ଗରମ ହେଇଥାନ୍ତା, ଫଳ ଯାଇଥାନ୍ତୁ।
ନା ଲୋ, ଗୋଟେ ବାଛୁରୀ ଛୁଆ ଦେଇଥାନ୍ତି।
ହଁ, ଅଣ୍ଡିରା ବାଛୁରୀ ହେଇଥିଲେ ମୁକ୍ତେଶ୍ୱରଙ୍କ ପାଖରେ ପ୍ରଭୁ ମୁଁ ଷଣ୍ଢ କରନ୍ତି।
ହଁ।
ହଁ।
ସେ ତମକୁ ଡାକିଥାନ୍ତା।
ବୋବେଇଲାଣି, ଶୋଷେଇଛି। ଆ ପିଇବୁ କ୍ଷୀର ମୁହଁ ଲଗେଇକି ଆ ମା।
ତମେ କଣ କଲ ବାପା? କେତେ ସ୍ୱପ୍ନ ଦେଖିଥିଲେ ସିଏ, ମୋ ସଂସାର ଭାଙ୍ଗିଦେଲ। ସେ ମତେ ରଖିବେନି। ମୁଁ ଏଇନେ ଯାଉଛି ଆତ୍ମହତ୍ୟା କରିବି। ଏଇନେ ଯାଉଛି ବାପା।
ଏ ମା, ନାଇଁ, ତୁ ମୋ ଝିଅ ପିଜୁଳି ନୁହଁ, ତୁ ପିଜୁ, ତୁ ପିଜୁ।
ବାସ୍, ଇଏ କେମିତି ହେଲା? ଇଏ କେମିତି ହେଲା? ଆଉ ଯେମିତି କହିବ ସେମିତି କଲେ ସେମିତି ହବ ନା ଆଉ। ସନ୍ଦେହ ମୋଚନ ହେଇଗଲା। ଇଏ ତମ ଝିଅ ପିଜୁଳି ନିଅ, ଇଏ ହଉଛି ପିଜୁ, ମୁଁ ତାର ମଝି ପିଜୁ ଦର।
ତୁ।
ଆଉ ହେଲା, ହେଲା, ମନେକର ଝିଅ ହୁଁ, ଝିଅ ପରେ ଝିଅ ବାହାଘର ହେଲା, ସମସ୍ତେ ବିଦା ହେଇସାରିଲେଣି, ଖାଲି ଝିଅ ଜ୍ୱାଇଁ ବିଦା ହେବେ, ତମେ ବିଦାୟ ସମ୍ବର୍ଦ୍ଧନା ଜଣାଇବ।
ପରି।
ସେଇଥିପାଇଁ ତମ ଖୁସି ପାଇଁ, ଟିକେ ଆନନ୍ଦ ହବା ପାଇଁ ମୁଁ ଗୋଟେ ମାଲ ନେଇ ଆଇଛି।
ହେ ନା।
ହଁ।
ମାଲ ଆଣିଛୁ?
ହଁ।
ମାଲ ତାକୁ ବାହାର କାଇଁ ଛିଡା କରିଛି ଭିତରକୁ ଡାକୁ।
ଆମ ପିସା ଭାଇସିରିଆ ଢୋଲ ଫେଟରେ ଥିଲା କି ମାଲେ? ତମର ଟିକେ ଲାଳାଂଶ ରହୁଛି, ତମେ ଭେରି ନାଇସ୍ ନାଳୁଆ। ଇଏ ତମ ପମ୍ପ ଖରାପ, ଫୁଟବଲରେ ପାଣି ପଇଲାଣି, ପାଇପି କଥା ନ କହିବା ଭଲ। ମାଲେ ତମେ ସେ ବୁଝିଲ?
କୋଉ ମାଲ?
ନା, ପ୍ରକୃତରେ ମାଲ ମୋ ପକେଟରେ।
କାଇଁ?
ଏଇ ପା, ଏଇଆକୁ ସମସ୍ତେ କାଇଁ ପିଉନ?
ମୁଁ ଆଉ ପିଉନି ରେ। ଏ ସଞ୍ଜୟ ସାଙ୍ଗରେ ପିଉଥିଲି, ତାକୁ ଗ୍ୟାଷ୍ଟ୍ରିକ୍ ହେଇଗଲା, ମୁଁ ସେଇଦିନୁ ଛାଡ଼ିଦେଲି।
ନା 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 ନା, ପିଉଥିଲ ବର୍ତ୍ତମାନ ପିଉନା। ଆଜି ମୁଁ ବାଧ୍ୟ କରୁ, ତମେ ଟିକେ ପିଇବ ଖୁସି ହବା ପାଇଁ। ମୁଁ କାଲିଠୁ ତମକୁ ଆଉ ମଦ ଦେବିନି।
ଆଉ ଯଦି ବାଧ୍ୟ କରୁଛୁ ମୁଁ ପିଇବି।
ହଁ।
ପାଣି ମିଶା।
ନା, ମୁଁ ପାଣି ମିଶେଇ ନା, ମୁଁ ସେଇ ଠିଆରେ ଠିଆରେ ହାଡ଼େ ପିଏ।
ହାଡ।
ଝାଡା ବସ୍ତେ ମଦ ପିଇବି?
ନା, ଝାଡା ବସିଲେ ମଦ ପିଉ?
ହଁ।
ଚାଖଣା କୋଉଠୁ ଆଣୁ?
କିଛି ନ ମିଳିଲେ ବୁଲିକି ଶୁଙ୍ଘି ଦିଏ ସେଇଆକୁ। ପିଅନା ପିଅନା କହୁଛ, ଆଉ ଭଲ ଯାଉଛି ଆଉ କଣ? ଆଉ ଟିକେ, ଆଉ ଟିକେ, ଆଉ ଟିକେ। ବାସ୍, ସବୁ ହାତ ମାରିଦେଇ ତଳକୁ ପଳେଇବ। ବଢିଆ ଲାଗିଲା, ବଢିଆ ଲାଗିଲା। ପିସା, କିଛି ହଉଛି କି? କିଛି ହଉଛି କି? ପିସା, ତମେ ଖୁସି ହେଲ? ହଁ, ଖୁସି ହେଲ ତ?
ହଁ।
ମୁଁ ଗୋଟେ କଥା ପଚାରିବି, ମୋ ଆଗରେ ସତ କହିବ।
କୋଉ କଥା ପଚାରୁନୁ?
ନା, ମୁଁ ଯୋଉ କଥା ପଚାରିବି କହିବ।
ହଁ।
ନା, ମିଛ କହିବନି।
ନା।
ମୋ ମୁଣ୍ଡରେ ହାତ ରଖି କହିବ।
ତୋ ମୁଣ୍ଡରେ ହାତ ରଖି କହୁଛି, ସତ କହିବି।
ସତ କହିବ?
କହିବି।
ପିଇସା, ଡାକ୍ତର ରମେଶକୁ ମାରିଛି କି?